ସିଏ ମୋ ଉପରେ ରାଗିଛି। ମୁଁ ତା ସହିତ କଥା ହଉନଥିଲି ନା, ସେଇଥିପାଇଁ ସେ ମୋ ଉପରେ ରାଗିଛି। ଆଉ ଏବେ ସେ ତାର ପ୍ରତିଶୋଧ ନଉଛି।
ପବିତ୍ର, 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 ଶୁଣ।
ସମର, ସମର, କୁହ ନା ସେ ମୋ ଉପରେ ନ ରାଗୁ। ସମର, କୁହ ନା।
ପବିତ୍ର, ସେ ଆମ ଇତି ନୁହେଁ।
ହଁ ପବିତ୍ର ମା, ଇତି ମୋ ଆଖି ଆଗରେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ। ଏ ଝିଅ ଖାଲି ଇତିଙ୍କ ଭଳି ଦେଖିବାକୁ।
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ କା ଜାଣେ ମମତାର ମୂଲ, ମାଏ କା ଜାଣେ ମମତାର ମୂଲ।
ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ, ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ହାୟ ରେ, ମା ଖୋଜେ ମମତା।
ଓ ଦେବ କି ଲୁହ, ଦେବ କି ସ୍ନେହ, କହ୍ନେଇକୁ ଖୋଜୁଥାଏ, କହ୍ନେଇକୁ ଖୋଜୁଥାଏ। ଦେବ କି ଲୁହ, ଦେବ କି ସ୍ନେହ, କହ୍ନେଇକୁ ଖୋଜୁଥାଏ, କହ୍ନେଇକୁ ଖୋଜୁଥାଏ। ମା କୌଶଲ୍ୟା 14 ବରଷ ପୁଅ ପାଇଁ ଝୁରୁଥାଏ, ପୁଅ ପାଇଁ ଝୁରୁଥାଏ। ଯୁଗ ଯୁଗରୁ ମା ଏମିତି, ଯୁଗ ଯୁଗରୁ ମା ଏମିତି ସହି ଆସିଛି ବ୍ୟଥା।
ମା ଖୋଜେ ମମତା, ଓ ମା ଖୋଜେ।
ଇଏ ତ ପୁରା ଆମର ଅବିକଳ ଡମ୍ବୁରୁ ଭଳିଆ ଦେଖିବାକୁ ନା ପବିତ୍ରା? ଡମ୍ବୁରୁ ଭଳିଆ ଦେଖାଯାଉଛି।
ମୁଁ ତମ ଦି ଜଣଙ୍କ କଷ୍ଟ ବୁଝିପାରୁଛି, ହେଲେ ମୁଁ ଏତେ ନୁହଁ।
ନାଇଁ ନାଇଁ, ମୁଁ ମାନିବିନି।
ମୁଁ ମାନିବିନି। ସମର, ସମର, ଦେଖ ନା ଇଏ କଣ କହୁଛି। ଇଏ ହେଉଛି ଆମ ଇତି, ଆଉ ମୁଁ ୟାକୁ ନ ନେଇକି କୁଆଡେ ବି ଯିବିନି, କୁଆଡେ ବି ଯିବିନି ମୁଁ।
ମତେ ପବିତ୍ରଙ୍କୁ ଏଠୁ ନେଇଯିବାକୁ ହବ, ନହେଲେ ଏ ଝିଅକୁ ଦେଖି ପବିତ୍ରଙ୍କର ଅବସ୍ଥା ଆହୁରି ଖରାପ ହେଇଯିବ।
ସମର, ସମର, ଇଏ ମୋ ଇତି। ସମର,
ପବିତ୍ରା, ପବିତ୍ରା, ଏଇଟା ଆମ ସମସ୍ତଙ୍କର ଗୋଟେ ଭ୍ରମ।
ସମର।
ଇଏ ଆମ ଇତି ନୁହନ୍ତି। ଇଏ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଏଇଟା କେବଳ ଗୋଟେ ସଂଯୋଗ ପବିତ୍ରା। ୟାଙ୍କ ମୁହଁ ଇତିଙ୍କ ମୁହଁ ସାଙ୍ଗରେ ମିଶି ଯାଉଛି, ଆଉ କିଛି ନୁହେଁ।
ପବିତ୍ରା, ହେ ଇଏ ଆମ ଡମ୍ବରୁ ନୁହଁ, ଏ ସତ ନା? ଆକୁ ମାନିବାକୁ ହବ, ମାନିବାକୁ।
ମୋ ଇତି।
ପବିତ୍ରା ମା, ମୋ କଥା ମାନନ୍ତୁ। ମୁଁ ୟାଙ୍କ ବିଷୟରେ ସବୁ ବୁଝି ସାରିଛି। ତାଙ୍କ ନିଜର ପରିବାର ଅଛି। ମୁଁ ରଙ୍ଗୋଲିଙ୍କ ବାପା ମାଙ୍କୁ ଭେଟି ସାରିଛି। ଆଉ ମୁଁ ଯାହା ବି ଜାଣିଲି, ଯାହା ବି ବୁଝିଲି, ସେଥିରୁ ଏହା ପ୍ରମାଣିତ ହେଉଛି ଯେ ଇଏ ଆମ ଇତି ନୁହଁ।
ନାହିଁ, ନାହିଁ।
ଏବେ ଆମକୁ ଯିବାକୁ ହବ, ଏବେ ଆମକୁ ଯିବାକୁ ହବ।
ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଆଜି ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଫୁଲ
ତମେ ଏଠି କ'ଣ କରୁଛ? ତମକୁ ତ ମୁଁ ଗେଷ୍ଟ ହାଉସରେ ଛାଡ଼ିକି ଆସିଲି ନା, ସେଠି କାହିଁକି ରହିଲନି? ଆଉ ତମେ ବକ୍ସ ଭିତରେ କ'ଣ କରୁଥିଲ? ମୁଁ କିଛି ପଚାରୁଛି ରଙ୍ଗୋଲି।
ସେ ଗୋଟେ ଲମ୍ବା କାହାଣୀ। ଆଉ ମୁଁ ନା ତମର ସେ ଧତରା ଗେଷ୍ଟ ହାଉସରେ ହିଁ ଥିଲି, ଯୋଉଠି ବିଜୁଳି ନଥିଲା କି ଚୌକିଦାର ବି କେହି ନଥିଲେ। ଆଚ୍ଛା, ତମେ କ'ଣ ଏମିତି ଜାଗାରେ ତମ ଅତିଥିମାନଙ୍କୁ ରଖ?
ବୁଝେ, ସଟଅପ୍ ରଙ୍ଗୋଲି। କିଛି କାରଣରୁ ଲାଇଟ୍ ଚାଲି ଯାଇଥିବ।
ଆଚ୍ଛା, ତମେ କ'ଣ କହିଥିଲ? ହଁ, ଆଉ ଯଦି କିଛି ଦରକାର ପଡ଼ିବ ତାହେଲେ ମୋତେ କଲ୍ କରିଦେବ। କେତେଥର ମୁଁ ତମକୁ କଲ୍ କରିଛି? ତମ ଫୋନ୍ କୋଉଠି ଅଛି? ଫୋନ୍ କାଇଁ?
ଫୋନ୍?
ହଁ, ଗେଷ୍ଟ ହାଉସରେ ବିଜୁଳି ନାହିଁ, ଜଗିବାକୁ ଚୌକିଦାର ନାହାନ୍ତି, ଆଉ ଏଠି ମାଲିକଙ୍କ ପାଖରେ ଫୋନ୍ ନାହିଁ। ଆଚ୍ଛା, ମୋର ଦରମା ସେଇଟା ଦେଇପାରିବ ନା ସେଇଟା ବି ଦେଇପାରିବନି?
ବହୁତ ହେଇଗଲା। ଆରବ, ଏଠି କି ତାମସା ଚାଲିଛି? ହଁ, ଏ ଝିଅ କିଏ?
ମୋ କଥା ଛାଡ଼, ତମେ କିଏ?
ରଙ୍ଗୋଲି, ଇଏ ମୋ ମମ୍।
ଆଚ୍ଛା, ଏଇ ତାହେଲେ ଗୋବର ଦାସଙ୍କ ବୋଉ। ଏଇ ସେ ଖଡ଼ୁସ ଯିଆଙ୍କ ସ୍ତ୍ରୀକୁ ଘୃଣା କରୁଥିଲେ।
ମମ୍, ତମେ ସବୁ ଜାଣିସାରିଛ। ଇଏ କିଏ?
ୟା ରାଇଟ୍, ଏବେ ତ ଏ କଥା ବି ଜଣା ପଡ଼ିଗଲା ତୁ ସାରଙ୍ଗରେ ସେଦିନ କାହିଁକି ଅଟକିଥିଲୁ, ଏଇ ଝିଅ ପାଇଁ ନା? Aarab, I can't believe this. କାହିଁକି ଏ ଝିଅକୁ ତୁ ଆମ ଘରକୁ ନେଇକିରି ଆସିଛୁ? ଆଉ ଆରବ, ଏ ଝିଅ ଏଠି କ'ଣ କରୁଛି?
ମମ୍, ରଙ୍ଗୋଲି ଏଠି ଏଇଥିପାଇଁ ଅଛନ୍ତି କାରଣ ସେ ଇତିଙ୍କ ଭଳି ଦେଖିବାକୁ।
ଆରବ, ଏ ଝିଅକୁ ଇତିଶ୍ରୀ କରି ସବୁଦିନ ଏ ଘରେ ରଖିବା ପାଇଁ ଆଣିନି ତ? ମାନେ ତୁ କ'ଣ କରିବାକୁ ଚାହୁଁଛୁ, କ'ଣ କହିବାକୁ ଚାହୁଁଛୁ ଆରବ? ତୁ ଆଉ ଏ ଝିଅକୁ ଇତିଶ୍ରୀର ଜାଗା?
ମମ୍, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ମୁଁ ୟାଙ୍କୁ ଏଠିକି ଡାଡଙ୍କ ପାଇଁ ନେଇକି ଆସିଛି।
ଡାଡଙ୍କ ପାଇଁ ମାନେ?
ଦି, ଆମେ ସମସ୍ତେ ଜାଣିଛେ ଡାଡ୍ ଇତିଙ୍କୁ କେତେ ଭଲ ପାଉଥିଲେ। ଆଉ ଇତିଙ୍କ ମୃତ୍ୟୁ ପାଇଁ ସେ ନିଜକୁ ଦାୟୀ ମାନୁଛନ୍ତି। ହଁ ମମ୍, ସେଇ କାରଣ ଯୋଗୁଁ ଡାଡ୍ ଟିକେ ଚେଷ୍ଟା ବି କରୁନାହାନ୍ତି ଠିକ୍ ହବାକୁ। ମମ୍ ପ୍ଲିଜ୍ ମୋ କଥା ଟିକେ ଶୁଣ। ଯଦି ରଙ୍ଗୋଲି ଏଠି ରହିବେ, ଡାଡ୍କୁ ଦେଖାଶୁଣା କରିବେ, ତାହେଲେ ହୁଏତ ରଙ୍ଗୋଲିକୁ ଏଠି ଦେଖି ଇତିଙ୍କୁ ହରେଇଥିବାର କଷ୍ଟ ଭୁଲିଯିବେ। ଆଉ ଡାଡ୍ଙ୍କ ଭିତରେ ଠିକ୍ ଆଉ ବଞ୍ଚିବାର ଇଚ୍ଛା ଜାଗିବ।
ହଁ, ଠିକ କଥା। ଆର ବାବା ଯାହା କହୁଛି ଠିକ କଥା। ଧନ, ଦାମିନୀ ଭାଉଜ, ଆରବ ଯାହା କହୁଛି ଏକଦମ ଠିକ କଥା କହୁଛି। ରଙ୍ଗୋଲି ଯଦି ଏଠି ରହିବ ନା, ଆମ ଶାଳକ ମହାଶୟ ଠିକ ହେବାର ଚାନ୍ସ ଅଛି। ହଁ।
ତମେ ବନ୍ଦ କର ଏ ବକବାସ। ଆରବ, ତୋ ଡାଡଙ୍କ ପାଇଁ ଗୋଟେ ଭଲ ଡକ୍ଟର ଆଉ ବେଟର ଟ୍ରିଟମେଣ୍ଟ ଦରକାର, ଇତିଶ୍ରୀ ନୁହଁ। ତା ଭଳି ଦେଖାଯାଉଥିବା ଏକ ଝିଅକୁ ଉଠେଇ ଆଣି ଆମ ଘରେ ରଖିଲେ ତୋ ଡାଡ ଭଲ ହେଇଯିବେନି।
ବି ୟାର ଗୋଟେ ଅଶିକ୍ଷିତ ଚିପ୍ ଝିଅ କ'ଣ ଦେଖାଶୁଣା କରିବ ତୋ ଡାଡଙ୍କର?
ଏ ଗୋବର ଦାସର ବୋଉ। କଣ କିଏ ଅଶିକ୍ଷିତ? ହଁ, ଆଉ ଗୋଟେ କଣ କହିଲ ତମେ? ହଁ, ଚିପି। ତମେ ବୋଧେ ଜାଣିନ। ଶୁଣ, କାନଟା ଖୋଲିକି ଶୁଣ। ମୁଁ ମେଟ୍ରିକ ପାସ୍ କରିଛି, ପୁଣି 56% ରଖିକି। କହିବ ଯଦି ମାର୍କସିଟ୍ ଦେଖେଇଦେବି। ଆଉ ଏ ଗୋବର ଦାସ, ତମେ ଏମିତି ଚୁପ୍ ହେଇକି କାହିଁକି ଛିଡ଼ା ହେଇଛ? ହଁ, ମୁଁ ତମକୁ କହିଥିଲି ନା, ମତେ ଯଦି ଏଠି କିଏ ବେଜିତ କରିବାକୁ ଚେଷ୍ଟା କରିବ କି କିଛି ବି କହିବ ନା, ତାହେଲେ ମୁଁ ତାକୁ ଛାଡ଼ିବିନି।
ରଙ୍ଗୋଲି, ଟିକେ ଚୁପ୍ ହେଇଯା। ମମ୍, 2 ବର୍ଷରୁ ଅଧିକା ହେଇଗଲାଣି ଡାଡଙ୍କର ଏ ଅବସ୍ଥା, ଟିକେ ବି ଇମ୍ପ୍ରୁଭମେଣ୍ଟ ନାହିଁ। ହେଲେ ମୋର ପୁରା ବିଶ୍ୱାସ ଅଛି ମମ୍, ଇତିଙ୍କୁ ନିଜ ପାଖରେ ଦେଖିଲେ ଡାଡ ପୁରାପୁରି ଠିକ୍ ହେଇଯିବେ।